ଲିପ୍ସା ମିଶ୍ର ତ ଆଗରୁ ବହୁତ ହ୍ୟାଣ୍ଡସମ୍ ପୁଅକୁ ଭଲ ପାଉଥିଲେ, ତାଙ୍କୁ ଛାଡ଼ି ଏହି ବୁଢ଼ାଟିକୁ କାହିଁକି ମ୍ୟାରେଜ୍ କଲେ? ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସରିଛି ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ବିବାହ। ନିକଟରେ ଲିପ୍ସା ମିଶ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଜୀବନର ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି ଲିପ୍ସା। ସିରିଏଲ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଲିପ୍ସା ଏବେ ଝିଅରୁ ବୋହୂ ହୋଇଛନ୍ତି। ଲିପ୍ସା ମିଶ୍ର ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରନ୍ତି। ସିରିଏଲରେ ତାଙ୍କର ନିଖୁଣ ଅଭିନୟ ଦେଖିବା ପାଇଁ ସନ୍ଧ୍ୟା ହେଲେ ଘରେ ଟିଭି ଆଗରେ ସବୁ ଲୋକଙ୍କର ଲମ୍ବା ଲାଇନ୍ ଲାଗେ। ବର୍ତ୍ତମାନ ସେହି ଲିପ୍ସା ମିଶ୍ର ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ଲିପ୍ସାଙ୍କ ବିବାହ ଜୀବନ ସୁଖମୟ ହେଉ ବୋଲି ଲିପ୍ସାଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ବେଳେ, କିଛି ପ୍ରଶଂସକ ତାଙ୍କର ବିବାହର ଫଟୋ ଦେଖିବା ପରେ କହୁଛନ୍ତି ଯେ ଲିପ୍ସା ମିଶ୍ର ତ ଆଗରୁ ବହୁତ ହ୍ୟାଣ୍ଡସମ୍ ପୁଅକୁ ଭଲ ପାଉଥିଲେ, ତାଙ୍କୁ ଛାଡ଼ି ଏହି ବୁଢ଼ାଟିକୁ କାହିଁକି ମ୍ୟାରେଜ୍ କଲେ? କିନ୍ତୁ ସତ ଘଟଣାଟି ହେଉଛି, ଆକାଶ ଜମା ବି ବୁଢ଼ା ନୁହନ୍ତି। ତାଙ୍କୁ ମାତ୍ର 31 ବର୍ଷ ବୟସ। ସେ ଆକ୍ଚୁଆଲି ଫଟୋରେ ସେମିତି ଜଣାପଡ଼ୁଛନ୍ତି, ନହେଲେ ସେ ବହୁତ ଭଲ। ଲିପ୍ସା ମିଶ୍ର ଏବଂ ତାଙ୍କର ପ୍ରଥମ ବୟଫ୍ରେଣ୍ଡ ସିଦ୍ଧାନ୍ତଙ୍କର ବ୍ୟକ୍ତିଗତ କାରଣ ପାଇଁ ବ୍ରେକଅପ୍ ହୋଇଯାଇଥିଲା। ବ୍ରେକଅପ୍ ହେବା ପରେ ଆକାଶଙ୍କ ସହିତ ଲିପ୍ସାଙ୍କର ରିଲେସନ୍ ବଢ଼ିଥିଲା। ଲିପ୍ସା ଏବଂ ଆକାଶ ବହୁତ ଦିନ ପରସ୍ପରକୁ ଭଲ ପାଇବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମେ ଆଶା କରିବା ଉଭୟଙ୍କର ବୈବାହିକ ଜୀବନ ସୁଖମୟ ହେଉ। ତ ବନ୍ଧୁଗଣ, ଲିପ୍ସା ଏବଂ ଆକାଶଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।